ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି, ମଟର ଆଳୁ ତରକାରୀ। ଦେଖନ୍ତୁ, ମଟରକୁ ମୁଁ ଏମିତି ପାଣିରେ ଭିଜେଇକି ରଖିଥିଲି। ତା ସହିତ ମୁଁ ଆଳୁକୁ ଏମିତି ସାଇଜ୍ରେ କାଟିଛି। ହଳଦୀ ଲୁଣ ଦେଇକି ତାକୁ ମୁଁ ପ୍ରେସର୍ ବସାଇଦେବି।
ଗ୍ୟାସ୍ ଅନ୍ କରିଦେଇଛି। ତାପରେ ମୁଁ ପ୍ରେସରକୁ ବସାଇ ଦେଇଛି। 3ରୁ 4ଟା ସିଟି ପର୍ଯ୍ୟନ୍ତ ବସାଇଦେବେ। ତାପରେ ଚାଲନ୍ତୁ ଦେଖାଉଛି କ'ଣ କ'ଣ ସାମଗ୍ରୀ ମୁଁ ନେଇଛି। ଏବେ ମୋର ପ୍ରେସର ହେଇଯାଇଛି, 3ଟା ସିଟି ତାକୁ ଦେଇଛି। ତାପରେ ଆମେ କଡ଼େଇ ଗରମ କରିବା। ତାପରେ ବର୍ତ୍ତମାନ ଦେଖନ୍ତୁ, ଏ ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ଟମାଟୋ ଏମିତି ପେଷ୍ଟ କରିନେଇଛି, କିଛି କଟା ପିଆଜ, ଗୋଟେ ତେଜପତ୍ର, 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ସାଇଜ୍ରେ କାଟିଛି, ଖଣ୍ଡେ ଗରମ ମସଲା ନେଇଛି, ଡାଲଚିନି କାଠି, 2ଟା ଅଳେଇଚ। ଏବେ ତାପରେ ମୁଁ ମସଲାରେ କ'ଣ କ'ଣ ପାଉଡ଼ର ୟୁଜ୍ କରିବି ମୁଁ ଦେଖେଇଦେବି। ଏବେ ମୋର କଡ଼େଇ ଗରମ ହେଇଯାଇଛି। ତେଲ ନେଇଯାଉଛି 2 ଟେବୁଲ୍ ସ୍ପୁନ୍। ତେଲକୁ ଟିକେ ଟାଇମ୍ ଛାଡ଼ିଦେବେ ଗରମ କରିବା ପାଇଁ। ଏବେ ମୋର ତେଲ ଗରମ ହେଇଯାଇଛି। ତାପରେ ମୁଁ ସବୁ ପକାଇ ଦେଉଛି ଗରମ ମସଲାକୁ। ତାପରେ ମୁଁ କଟା ପିଆଜ ପକାଉଛି। ତାକୁ ଟିକେ ଫ୍ରାଏ କରିବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ମୋର ପିଆଜ ହେଇଯାଇଛି। ତା ଉପରେ ମୁଁ ରେଡ଼୍ ଚିଲି, କାଶ୍ମୀରୀ ଚିଲି କିଛି ନେଉଛି। ତାକୁ ଟିକେ ଫ୍ରାଏ କରିଦେବି, ଏମିତି ଗୋଳେଇ ଦେବି। ତା ଉପରେ ମୁଁ ଅଦା ରସୁଣ ପେଷ୍ଟ ନେଉଛି। ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ କଷିଦେବା। ତା ଉପରେ ମୁଁ ହଳଦୀ ପାଉଡ଼ର ଟିକେ ନେଉଛି, ଅଳ୍ପ ଟିକେ ନେବେ, କାହିଁକିନା ଆମେ ସିଝେଇଲା ବେଳେ କିଛି ପକାଇଥିଲେ ହଳଦୀ। ତାପରେ ମୁଁ ଧନିଆ ପାଉଡ଼ର ନେଉଛି ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ। ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବେ। ଲୁଣ ବି ଅଳ୍ପ ଟିକେ ନେବେ, କାହିଁକିନା ସିଝେଇଲା ବେଳେ ବି ମୁଁ ଲୁଣ ନେଇଥିଲି। ଏବେ ଆମେ ତାକୁ ଟିକେ ପାଣି ଦେଇକି କଷିବା। 15 ମିନିଟ୍ ଯାଇ କଷିବେ। ମୋର ମସଲା ହେଇଗଲାଣି। ତାପରେ ମୁଁ କିଛି ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଉଛି। ଆପଣ ଯେଉଁ ଅନୁସାରେ ରାଗ ଖାଇବେ ଆପଣ ନେବେ। ତାପରେ ମୁଁ ଟମାଟୋକୁ ପେଷ୍ଟ କରିଥିଲି ଯେଉଁ, ତାକୁ ବି ନେଉଛି। ଏବେ ଆମେ 5 ମିନିଟ୍ସ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମୋର ପୁରା ମସଲା ହେଇଗଲାଣି, ପୁରା ରେଡ଼ି ହେଇଯାଇଛି, ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ତେଲ ବି ଉପରକୁ ଉଠିଯାଇଛି। ତାପରେ ମୁଁ ଯେଉଁ ମଟରକୁ ସିଝେଇକି ରଖିଥିଲି, ତାପରେ ମୁଁ ଆଡ଼୍ କରିବି। ଆମେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତା ଉପରେ ଯେଉଁ ଆଳୁକୁ ମୁଁ ସିଝେଇଥିଲି, ସେ ଆଳୁକୁ ମୁଁ ଏମିତି ସାଇଜ୍ରେ ଚକଟି ଦେଇଛି। ତାପରେ ମୁଁ ନେବି, ଏମିତି ପକାଇଦେବା। ଏମିତି ଚକଟି ପକାଇଲେ ତରକାରୀଟା ବହୁତ ବହଳିଆ ଆସିଥାଏ, ଭଲ ବି ଲାଗିଥାଏ। ଏବେ ଆମେ ୟାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ, ମୋର ହେଇଯାଇଛି। ତାପରେ ଯେଉଁ ମୁଁ ସିଝେଇକି ଯେଉଁ ପାଣିଟା ରଖିଥିଲି, ସେ ପାଣିଟାକୁ ମୁଁ ଦେଉଛି। ଏବେ ୟାକୁ ଆମେ 5 ମିନିଟ୍ ପୁରା ଛାଡ଼ିଦେବା। ପୁରା କଭର୍ ଦେଇକି ଛାଡ଼ିଦେବା ପୁରା ଫୁଟିଲା ପର୍ଯ୍ୟନ୍ତ। ଏବେ ଆମେ କଭର୍କୁ ଖୋଲିବା। ଦେଖନ୍ତୁ, ଏବେ ମୋର ପୁରା ଭଲ ଭାବରେ ହେଇଯାଇଛି। ତାପରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ନେଇଛି, ଏମିତି ପକାଇଦେବେ। ଦେଖନ୍ତୁ, ମୋର ଭଲ ଭାବରେ ପୁରା ପ୍ରସ୍ତୁତ ହେଇଗଲାଣି ମଟର ଆଳୁ ତରକାରୀ। ତାପରେ ମୁଁ କିଛି ଧନିଆ ପତ୍ର ଏମିତି ସଜେଇ ଦେଉଛି। ଦେଖନ୍ତୁ, ପୁରା ଭଲ ଭାବରେ ହେଇଗଲା, ମୋର ପ୍ରସ୍ତୁତି ହେଇଗଲା ମଟର ଆଳୁ ତରକାରୀ। ଦେଖନ୍ତୁ, ଏବେ ମୋର ମଟର ଆଳୁ ତରକାରୀ ପ୍ରସ୍ତୁତ ହେଇଯାଇଛି। ପ୍ଲିଜ୍ ମୋ ଚ୍ୟାନେଲ୍ ଦେଖିବା ଆଗରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।